Hello friends, good morning. ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ହଉଛେ ସୋମବାର, ଆଉ ଇହାଦେ ହଉଛେ ସକାଳ ଟାଇମ୍। ମୁଇଁ ଗାଧି ପାଧି ସାରିଲି ଆଉ ଏଇଟା ଯାଉଛେ ତଲକେ ପୂଜା ପାଠ କରମି ଆଉ ମନ୍ଦିର ଯିମି। ଆଉ ଠିକ୍ ଅଛି, ଆଜି ଫିର୍ କାଣା କାଣା ହେବା ଆପଣମାନଙ୍କୁ ମୁଇଁ ସିଓର ଦେଖାମି। ଆଉ ମୁଇଁ ଯାଏସି ତଲକେ। ଚଲୋ ଯିବା। ସକାଲୁ ମୁଇଁ ଉଠିକରି କିଛି ବି ନାଇଁ କରବାର୍ ତାଲି। ଆଜି ଖାଲି ଉଠଲି ଯେନ୍ତା ଘର ଘୁରା ପୁଛି ପୁଛା ଦେଲି ଆଉ ସିଧା ଗାଧିଛେ। ଚାହା ନାସ୍ତା ବି ଆଜି ନାଇଁ କରବାର୍ ଥିଲି। ଆଜି ବାପା ସକାଲୁ ଉଠିକରି ସେ ଜଲ୍ଦି ପଲେଇଗଲେ। ଆଉ ମୋର୍ ଶାଶୁ ଘରେ ତ ନାଇଁନ, ଆପଣମାନେ ଜାନିଛନ୍, ସେମାନେ ଗାଁ ଯାଇଛନ୍। ଆଉ ମୁଇଁ ଇହାଦେ ଚାହା ଚୁଇ କାଣା କାଣା ବନାମି ନା ଚାହା ନାସ୍ତା। ଦେଖୁନ୍, ସବୁ ଖାଲି ଖାଲି ଅଛି, କିଛି ବି ନାଇଁ କରବାର୍ ତାଲି। ଅନ୍ଧାନ ପାନି ବି କିଛି ନାଇଁ। ଆଉ ଆଜି ଆମର୍ ଘର ପାଖକୁ ଜଣେ ଘରେ ରୁଦ୍ରାଭିଷେକର ଲାଗି ଯାଉଛନ୍ ବୋଲେ ସେମାନେ କହିଥିଲେ ଆମକେ ଯିବାର୍ ଲାଗି, ବୋଲେ ମୁଇଁ ତ ଯାଇ ନାଇଁ ପାରେ, ଘରେ କେହି ନାଇଁନ। ଆଉ ତାହାକୁ ପୂଜା ସାମାନଟେ ଦେବାର୍ ଅଛି। ମୁଇଁ ଯାଏସି, ସେ ପୂଜା ସାମାନ ରେଡ଼ି କରମି, ତାହାକୁ ଦେଇଦେମି। ଆଉ ଫେର୍ ଚାହା ନାସ୍ତା କାଣା କାଣା କରମି। ଆଉ ଠିକ୍ ଅଛି, ଆପଣମାନେ ଦେଖୁଥାନ୍ କାଣା କାଣା ହେବା ଯେ। ତ ଇହାଦେ ମୁଇଁ ମନ୍ଦିରରୁ ଆଇଲି ଆଉ ଘରେ ବି ପୂଜା କଲି, ମନ୍ଦିର ଗଲି ଆଉ ମନ୍ଦିରରୁ ଆଇଲି। ଆଉ ଇହାଦେ ସିମିଆ ଟିକେ ଏଇଟା ବନେଇଛେ ଦେଖୁନ୍। ସିମିଆ ଟିକେ ହିଁ ବନେଇଦେନି ନ, କିଛି ନାସ୍ତା ନି ବନେଇନ। ଆଜି ସୋମବାର ବି ଏ, ମୋର୍ ଉପାସ। ଆଉ ଇଆଡ଼େ ଦେଖୁନ୍, ଅନ୍ଧାନ ପୁରା ଡବକି କରି ଭାବ ଉଠିଗଲାନ। ଏ ଚାଉଳ ବି ନି ଲଗାବାର ତାଲି। ଆଉ ମୁଇଁ ଚାଉଳ ଦୁଇଟା ଲଗେଇ ଦେସି। ଆଉ ଫିର୍ କାଣା କାଣା ହେବା ଯେ ଆପଣମାନଙ୍କୁ ଆଜି ଫିର୍ ମୁଇଁ ଦେଖାମି, ଆପଣମାନେ ଦେଖୁଥାନ୍। ଆଉ ଏଇଟା ପଖାଲ କରିଦେଇଥିଲି ମୋର୍ ହଜବେଣ୍ଡ ଆଉ ମୋର୍ ଶ୍ୱଶୁର ଲାଗି। ମୁଇଁ ତ ଅରୁଆ ଭାତ ଖାଏସି, ବାକି ମୋର୍ ଲାଗି ଅରୁଆ ଭାତ ବି ନି ରାନ୍ଧିନ। ଆର୍ ଏଇଟା ମୋର୍ ଦୁଇ ବାପ ପୁଅ ଖାଇଲେ ପଖାଲ ଭାତ, ବାଇଗଣ ଭର୍ତ୍ତା, ଶାଗ ଆଉ ପାପଡ଼। ଆଉ ମୁଇଁ ସିମିଆ ଖାଇ ଦେଇଥିଲି। ହ୍ୟାଲୋ, ଇହାଦେ ରାନ୍ଧି ରୁନ୍ଧା ସାରିଲି। ଆରୁ ଆଜିକା ପଖାଲ, ଶାଗ ଆଉ ପାପଡ଼, ବାଇଗଣ ଭର୍ତ୍ତା ବନା ହେଇଛେ। ଆଜି ମୋର୍ ସୋମବାର ହେ, ବାକି ମୁଇଁ ଆଜି କିଛି ନାଇଁ ବନେଇନ ମୋର୍ ଲାଗି। ଆଉ ଦେଖୁନ୍।
Bye bye.
ଲାଜା ହଉଛେ, ପଲେଇ ଯାଉଛେ। ଆଉ ମୋର୍ ଲାଗି ମୁଇଁ ଆଜ୍ କିଛି ନି ବନେଇନ। ଫେର୍ ସିମିଆ ସୁମି ଟିକେ ବନେଇ ବୁନା କରି ବେଲାକେ ଖାଇଦେଲେ ଗଲା। ଠିକ୍ ଅଛି, ମୁଇଁ ରଖୁଛେ। ଫେରି ଆମେ ମୋର୍ ହଜବେଣ୍ଡ ଆଉ ମୋର୍ ଶ୍ୱଶୁର ଆସିଲେ ଖାଇବେ। ଖାଇ ଖୁଆ ସାରିଲେ ଆଉ ଫେର୍ କାଣା ହେବା ଯେ ଦେଖାମି। ହ୍ୟାଲୋ, ଆଉ ଇହାଦେ ଟାଇମ୍ ହଉଛେ 5। ଆଉ ମୁଇଁ ଦ୍ୱିପହରେ ମୋର୍ ହଜବେଣ୍ଡ, ମୋର୍ ଶ୍ୱଶୁରକେ ଖାଇବାର୍ ଲାଗି ଦେଇଦେଲି। ଆଉ ମୁଇଁ ରାତିର ବେଲାର ଯେନ୍ ସିମିଆ ଟିକେ ବନାନି ଆଉ ମୁଇଁ ଖାଇଦେଲି। ଆଉ ମୋର୍ ଲାଗି ବି ଭାତ ଭୁତି ଆଉ କିଛି ନି ରାନ୍ଧିନ ଆଜିକା। କଧରା ଲାଗ୍ସି ମତେ ଏକଲା ଭାତ ରାନ୍ଧବାର୍ ଲାଗି। ଅରୁଆ ଭାତ ତ ହେନ୍ତେ ହିଁ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ମୋର୍ ଲାଗି ଆଉ ନି ରାନ୍ଧିନ, ସିଧା ସେ ସିମିଆ ଟିକେ ଥିଲା ଆଉ ଚାହା ଟିକେ ବନେଇକରି ପିଇଦେଲି। ଆଉ ମୋର୍ ଶ୍ୱଶୁର ଆଉ ମୋର୍ ହଜବେଣ୍ଡକେ ଦେଇଦେଲି। ମୋର୍ ଶାଶୁ ଘରେ ତ ନାଇଁନ, ସେମାନେ ଗାଁ ଯାଇଛନ୍, ନି ଆସବାର୍ ତାଲି। ଆଉ ମୁଇଁ ଖାଇଲି ଆଉ ଶୋଇ ପଡ଼ିଥିଲି। ଆଉ ଇହାଦେ ଉଠିଲି ଏଇଟା। ଆଉ ସେ ରନ୍ଧା ଘରକେ ଆର୍ ଇହାଦେ ଗୋଟେ କାମ କରମି। ଦେଖୁନ୍, ଏଇଟା ହଉଛେ ଜିରା, ଏଇଟା ହଉଛେ ଧନିଆ, ଆଉ ଏଇଟା ଆଗରୁ ଟିକେ ବଞ୍ଚିଥିଲା ସବୁ ମିକ୍ସ ବାଲା। ତ ମୁଇଁ ସବୁ ଜିନିଷ୍କେ ମିଶେଇ କରି ଭାଜିଦେମି ଆଉ ଏଟାକେ ମୁଇଁ ପାଉଡ଼ର ବନାମି। ଆପଣମାନେ ଦେଖୁନ୍, ପାଉଡ଼ର ବନେଇଦେଲେ ବହୁତ ସୁବିଧା ହେସି ଆଉ ମସଲା ବାଟବାର୍ ନି ପଡ଼େ। କାଣା କି ଲେସୁନ୍ ଉଇଲ୍ ଆଉ ଅଦା ଟିକେ ବାଟିଦେବା ବେଲେ ହେଇଯାଏସି। ତ ମୁଇଁ ସବୁବେଲେ ଏନ୍ତା ହିଁ କର୍ସି ଆଉ ଆପଣମାନେ ବି ଏନ୍ତା କରିକରି ଦେଖିବେ, ଭଲ୍ ହେସି। ଆପଣମାନଙ୍କର ଲାଗି ସୁବିଧା ହେ, ମସଲା ବାଟବାର୍ ଝଞ୍ଝଟନୁ ପୁରା ଫ୍ରି ହେ। ଥରେ କରି କରି ଦେଖିବେ, ବହୁତ ବଢ଼ିଆ ହେସି। ଆଉ ମୁଇଁ ଏଇଟା କଢ଼େଇକେ ଗରମ କରିଦେଇଛେ।
ଆଉ ଥଣ୍ଡା ଥଣ୍ଡା ଲାଗଲାନ ମତେ ତ, ଥଣ୍ଡା ଲାଗଲାନ। ଟିକେ ଥଣ୍ଡା ହେଲେ ମତେ ଥଣ୍ଡା ହେଇଯାଏସି ଫେରେ। ସେଥିର୍ ଲାଗି ଢାପି ଢୁପା ହେଇ ଦଉଛେନ। ଆଉ 2 ଦିନ ଗଲେ ତାପରେ ଶାଲ୍ ଉଢ଼, ସ୍ୱେଟର ପିନ୍ଧ, ଏକ ନି କହୁନ୍। ଶାଲ୍ ସ୍ୱେଟର ପିନ୍ଧି କରି ଯେ ବିଲକୁଲ ବି କାମ କରି ନା ହୁଏ। ମୁଇଁ ତ ବିଲକୁଲ କାମ କରି ନା ପାରେ। ଥଣ୍ଡା ଲାଗୁଥିଲେ ଟିକେ ଉଡ଼ି ଦେଇଥିସି ଆଉ ନାହେଲେ ମୁଇଁ ଖୋଲି ଦେଇଥିସି। ବେଶୀ ନାଇଁ ଭାଜବ, ହାଲକା ହାଲକା ହିଁ ଭାଜବ ଏଟାକେ। ଆଜି ଭାଜମି, କାଲି ଭାଜମି ବୋଲି ବୋଲି ଭାଜି ହିଁ ଦେଇ ଥୁଆ ହେଇଥିଲା। ଆଉ କଦରାର ମାରେ ଆଉ ଭାଜିଦେମି ଆଜି ସବୁ। ଠିକ୍ ଅଛି, ଆପଣମାନେ ଦେଖୁଥାଉନ୍। ଦେଖୁନ୍, ଟିକେ ଟିକେ ଚଡ଼ଚଡ଼େଇ ଗଲାନ ଏଇଟା। ଆଉ ଟିକେ ଟିକେ ବାସ୍ନା ହେଇଗଲେ ତାପରେ ଏଇଟାକେ ହେଇଗଲା। ବେଶୀ ଭାଜିଲେ ପିଠା ଧରବା। ଟିକେ ଖାଲି ଅଳ୍ପରେ ଅଳ୍ପରେ ଏମିତି ହିଁ ଟିକେ ଗରମ କରିଦେଲେ ହେଇଯିବା। ବେଶୀ ନାଇଁ ଭାଜବ। ଆଉ ଠିକ୍ ଅଛି, ମୁଇଁ ସବୁ ଭାଜି ଦେସି। ଭାଜି ଭୁଜା ସାରିଲେ ଆପଣମାନଙ୍କୁ ବି ଦେଖଉଛେ। ହ୍ୟାଲୋ, ଆଉ ଇହାଦେ ଦେଖୁନ୍, ଭାଜି ଭୁଜା ଦେଲି ସବୁ। ଇଟା ମିକ୍ସ ବାଲା, ଇଟା ଧନିଆ ଏ, ଆଉ ଇଟା ଜିରା। ଇଟା ସିତଲି ଗଲା ପରେ ମୁଇଁ ତାକେ ପାଉଡର ବନାମି। ଦେଖୁନ୍, କୁଟୁଛେ ଲାଗି ପାଟି କରି। କାମ କହେବାର୍ ନି ପଡ଼ବାର୍ ଲାଗି ପଡୁଛନ୍ ନ। ଆଉ ଲାଜେଇ ହେଇଯାଉଛେ, ପଲଉଛେ। ଆଉ ଇଟା ମୁଇଁ ତାପରେ ଥଣ୍ଡା ହେଇଗଲା ପରେ ଇଟାକେ ମୁଇଁ ଚୁରି କରି ପାଉଡର ବନାମି। ଆପଣମାନଙ୍କୁ ପାଉଡର ବନାଲାଟା ଦେଖାମି। ଆଉ ଏଇଟା ଶୀତଲେଇ ଦେଇଛେ, ବେଶୀ ଭାଜବନି। ଗ୍ରାଇଣ୍ଡରରେ ଆରାମସେ ଚୁରି ଦେଲେ ପାଉଡର ହେଇଯିବା। ଗରମ ମସଲା ବି ଘିନବାର ଜରୁରତ ନାଇନ। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ପାଉଡର କରି କରି ଦେଖିବେ, ଭଲ ହେବା। ତ ଠିକ୍ ଅଛେ, ମୁଇଁ ଏଟାକେ ପାଉଡର କରିଦେମି। ଇଟା ଥିଲା ଆଜି ଦିନର କେତେଟା କାମ। ଆପଣମାନଙ୍କୁ ଭଲ ଲାଗିଥିବା ଆଶା କରୁଛେ ମୁଇଁ। ଆଉ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ। ଫିର୍ ଦେଖା ହମା ଅଲଗା ନୂଆ ଭିଡ଼ିଓରେ। ଆଉ କାଲି ଲାଗି କାଣା କାଣା କରମି ଯେ ଫେର୍ ଆପଣମାନଙ୍କୁ ମୁଇଁ ଦେଖାମି। ଠିକ୍ ଅଛି, ବାଏ।